ଆଜି ମଧ୍ୟ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ। ଭୋଟିଂକୁ ସୁରୁଖୁରୁରେ ସାରିବା ପାଇଁ ରାଜ୍ୟ ପୋଲିସ 600 କମ୍ପାନୀ, କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟର 81ଟି ବିଧାନସଭା ଆସନ ମଧ୍ୟରୁ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 43ଟି ସରିଥିଲା ମତଦାନ। ଆଜି ବାକି 38ଟି ଆସନ ପାଇଁ ଭୋଟ ନିଆଯାଉଛି। 12ଟି ଜିଲ୍ଲାର ଏହି 38 ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେମାନଙ୍କ ଭିତରୁ 55 ଜଣ ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି କୋଟିଏ 23 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟିଂ ପାଇଁ 14,218ଟି ପୋଲିଂ ବୁଥ୍ ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଜେଏମ୍ଏମ୍ ନେତା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ସ୍ତ୍ରୀ କଳ୍ପନା ସୋରେନ। ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ବିରୋଧୀ ଦଳ ନେତା ଅମରନାଥ ବାଉରୀ, ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ, ପୂର୍ବତନ ମନ୍ତ୍ରୀ ଇରଫାନ ଅନସାରୀ, ହାଫିଜୁଲ ହାସନ, ଦୀପିକା ପାଣ୍ଡେ ସିଂ, ବେବି ଦେବୀ ମତାଧିକାର ସାବ୍ୟସ୍ତ କରିବେ। 23ରେ ଆସିବ ରେଜଲ୍ଟ। ଭୋଟ ଦେଉଛି ମହାରାଷ୍ଟ୍ର। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏକାଥରେ ସମସ୍ତ 288ଟି ବିଧାନସଭା ଆସନରେ ଭୋଟିଂ ହେଉଛି। 288 ଆସନରୁ 234ଟିରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। 29ଟି ଏସ୍ସି ଏସ୍ଟି, 25ଟିରେ ଏସ୍ଟି ବର୍ଗର ଲଢୁଛନ୍ତି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ଭୋଟିଂ ସରିବା ପରେ ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍, 23ରେ ଗଣତି। ବିଜେପି ଏକନାଥ ଶିନ୍ଦେଙ୍କ ଶିବସେନା, ଅଜିତ ପୱାରଙ୍କ ଏନ୍ସିପିର ମେଣ୍ଟ ମହାୟୁତି, କଂଗ୍ରେସ ଉଦ୍ଧବ ଶିବସେନା, ଶରଦ ପୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ଭିତରେ କଡ଼ା ଟକ୍କର। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଏପଟେ ଦୁଇ ଶିବସେନା, ଦୁଇ ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ ସାଜିଛି। ମହାୟୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମହାବିକାଶ ଅଘାଡ଼ି ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ପୁରା ରାଜ୍ୟରେ ପ୍ରଚାର କରିଛନ୍ତି। ତେବେ ସବୁଠୁ ହଟସିଟ୍ରେ ରହିଛି ବର୍ଲି। ଏଠି ହେଉଛି ତ୍ରିମୁଖୀ ଲଢ଼େଇ। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ଶିନ୍ଦେଙ୍କ ଶିବସେନାର ମିଲିନ୍ଦ ଦେଓରା ଏବଂ ଏମ୍ଏନ୍ଏସ୍ର ସନ୍ଦୀପ ଦେଶପାଣ୍ଡେ। ସିଙ୍ଗାପୁରରେ ରାଜ୍ୟ ସରକାରଙ୍କ ମେଗା ରୋଡ୍ ଶୋ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ଉତ୍କର୍ଷ ଓଡ଼ିଶା ମେକ୍ ଓଡ଼ିଶା ପାଇଁ ମେଗା ରୋଡ୍ ଶୋ କଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀଙ୍କ ସହ ପ୍ରତିନିଧି ମଣ୍ଡଳୀ ସିଙ୍ଗାପୁର ଗସ୍ତରେ ଥିବାବେଳେ ତୃତୀୟ ଦିନରେ ଏସିଆନ୍ ରିଜିଅନ୍ର 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଭେଟିଛନ୍ତି। ରୋଡ୍ ଶୋରେ ଓଡ଼ିଶାର ବ୍ୟବସାୟିକ ସୁଯୋଗ ଉପରେ ଆଲୋଚନା ହୋଇଛି। ରାଜ୍ୟର ସମୃଦ୍ଧ ସମ୍ବଳ, ବିଶ୍ୱସ୍ତରୀୟ ଭିତ୍ତିଭୂମି ବାବଦରେ ଆଲୋକପାତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ସଫଳ ହୋଇଛି। 3 ଦିନ ମଧ୍ୟରେ ଉନ୍ନତ ବନ୍ଦର ଓ ଶିଳ୍ପାଞ୍ଚଳ ପରିଦର୍ଶନ ସହ ଓଡ଼ିଶାର ବିକାଶ ପାଇଁ ଅନେକ ଜ୍ଞାନ ହାସଲ କରିଛୁ। ଓଡ଼ିଶା ଏହାର ସମୃଦ୍ଧ ସମ୍ବଳ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ କୁଶଳୀ କର୍ମଜୀବୀ ସହ ଭାରତର ଅଭିବୃଦ୍ଧିକୁ ଆଗକୁ ନେବାକୁ ପ୍ରସ୍ତୁତ। ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ପରିବହନ ମନ୍ତ୍ରୀ ଚିହଙ୍ଗ ଚାଟ୍ ଓ ଆଇଟିଇଏସ୍ ସିଇଓ ସୁରେଶ ନଟରାଜନଙ୍କ ସହ ଆଲୋଚନା କରିଥିଲେ। G2G ଆଲୋଚନାରେ ଭାଗ ନେଇ ଇଣ୍ଟିଗ୍ରେଟେଡ୍ ମଲ୍ଟିମୋଡାଲ ଲଜିଷ୍ଟିକ୍ ସମାଧାନର ବିକାଶ, ସିଙ୍ଗାପୁରର ଉନ୍ନତ ପରିବହନ ପ୍ରଣାଳୀ, ଡିଜିଟାଲ ମାଲ ପରିବହନ, ଉପକୂଳ ପରିବହନ ଉପରେ ଆଲୋଚନା କରିଥିଲେ। ଏସବୁ କ୍ଷେତ୍ରରେ ସିଙ୍ଗାପୁର ହାସଲ କରିଥିବା ସଫଳତା ଓଡ଼ିଶାରେ କିଭଳି ହେବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ରାଉଣ୍ଡ ଟେବୁଲ ବୈଠକରେ ପ୍ରମୁଖ କମ୍ପାନୀ ଆର୍ଗୋ କ୍ରପ୍ ଇଣ୍ଟରନ୍ୟାସନାଲ, ଆରିଆନ ପ୍ରୋ ପେମେଣ୍ଟ ସଲ୍ୟୁସନ, ଇଷ୍ଟକମ୍, ଏଲିକ୍ସର ଟେକ୍ନୋଲୋଜି, ଏଭରଭୋଲ୍ଟ ଗ୍ରୀନ୍ ଏନର୍ଜି, ଗ୍ରେମାଟିକ୍ସ, ଆଇଟିଇ ଏଜୁକେସନ ସର୍ଭିସ ଭଳି ପ୍ରମୁଖ କମ୍ପାନୀ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, IT, ITS, textile, ପୋଷାକ ପରି କ୍ଷେତ୍ରଗୁଡ଼ିକରେ ଓଡ଼ିଶାରେ ଅଧିକ ପୁଞ୍ଜି ବିନିଯୋଗ କରିବା, ଆଗାମୀ ପ୍ରକଳ୍ପଗୁଡ଼ିକ କିଭଳି ଆର୍ଥିକ ସହାୟତା କରାଯିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲା କଳାପାଣି ମଣ୍ଡିରୁ ଧାନ କିଣାର ଶୁଭାରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ପୂଜାର୍ଚ୍ଚନା ହୋଇଥିଲା। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ 229 ମାର୍କେଟ ୟାର୍ଡରେ ଧାନ କିଣା ହେବ। 58ଟି ପେକ୍ସ, 20 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ମଣ୍ଡିରେ ଧାନର ମାନ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ବ୍ୟବହାର କରାଯାଉଛି। ଡିଜିଟାଲ ଉପାୟରେ ଧାନର ଆର୍ଦ୍ରତା ମପାଯିବ।
ଜଳସେଚିତ ଅଞ୍ଚଳର ଚାଷୀଙ୍କଠୁ ଏକର ପିଛା 19 କ୍ୱିଣ୍ଟାଲ, ଅଣଜଳସେଚିତ ଅଞ୍ଚଳ ଚାଷୀଙ୍କଠୁ 13 କ୍ୱିଣ୍ଟାଲ ଧାନ କିଣାଯିବ। ଚାଷୀଙ୍କୁ ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା 3100 ଦିଆଯିବ। 2300 ଟଙ୍କା ଏମ୍ଏସ୍ପି, ରାଜ୍ୟ ସରକାରଙ୍କ 800 ଟଙ୍କାର ଇନପୁଟ ସବସିଡି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଭିଜିଲାନ୍ସ ଜାଲରେ। ସୁରେଶ ପାଣିଗ୍ରାହୀଙ୍କ ଘର, ଭଡ଼ା ଘର, ସରକାରୀ ଅଫିସ ସହ 11ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଖୋଳତାଡ଼ କରୁଛି ସମ୍ପତ୍ତିର ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ କଟରପା ଗାଁରେ ଜମି ଜମା ବିବାଦକୁ ନେଇ ଦୁଇ ଭାଇ ପରିବାରଙ୍କ ଭିତରେ ଗଣ୍ଡଗୋଳ। ସାନ ଭାଇର ଭୟରେ ବଡ଼ ଭାଇ ପରିବାର ସହିତ ଜପକୁଦ ଫାଣ୍ଡିରେ ଯାଇ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି। ବଡ଼ ଭାଇଙ୍କ ପରିବାର ତରଫରୁ ଏତଲା ଦିଆଯାଇଛି। ବାରମ୍ବାର ସାନ ଭାଇ ଜଣକ ବଡ଼ ଭାଇ ଓ ବଡ଼ ଭାଇର ବୋହୂଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥାଏ। ସେମାନଙ୍କ ଚାଳ ଛପରକୁ ଭାଙ୍ଗିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ନ୍ୟାୟ ନଦେଲେ ଥାନା ସମ୍ମୁଖରେ ସେମାନେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ଧାରଣାରତ ପରିବାରକୁ ବୁଝାସୁଝା କରିଛି। ଏତଲାକୁ ଭିତ୍ତି କରି କେସ୍ ରୁଜୁ କରି ତଦନ୍ତ କରୁଛି। ଏହି ଦୁଇ ପରିବାର ଭିତରେ ଦୀର୍ଘ ବର୍ଷ ଧରି ଜମି ବିବାଦ ଲାଗି ରହିଛି। ଚିକିତ୍ସା ଅବହେଳା ଓ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଢେଙ୍କାନାଳ ହସ୍ପିଟାଲରେ ସନ୍ତାନ ଜନ୍ମ ପରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଗୁଡ଼ିଆ କାଟେଣୀ ଘରି ଏକ ଘରିଆ ଗାଁରୁ ପ୍ରସୂତି ମହିଳା ସୁନିତା ସାହୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଙ୍କୁ ତାଙ୍କ ସ୍ୱାମୀ ବାରମ୍ବାର ଡାକିଥିଲେ, କିନ୍ତୁ କେହି ଆସିନଥିବା ଅଭିଯୋଗ ହେଲା। କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ବି ସଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ କି ଏତେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ତେବେ ଯେଉଁଭଳି ଭାବରେ ମେଡିକାଲରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା, ପରେ ଜିଲ୍ଲା ଚିକିତ୍ସା ଅଧିକାରୀ ପହଞ୍ଚିଥିଲେ। ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଫିଲ୍ମ ଷ୍ଟାଇଲରେ କାରୁ ଲୁଟି ନେଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ବନ୍ଧୁକ ମୁନରେ ଝାମ୍ପି ନେଇଗଲେ 8,30,000। ଖୋର୍ଦ୍ଧା ଚିଲିକା ଚଣ୍ଡେଶ୍ୱର ଅଞ୍ଚଳର ଏକ ଚାଉଳ କଳର ଦୁଇ କର୍ମଚାରୀ ଓ ଚାଳକ ଗଞ୍ଜାମ ଜିଲ୍ଲାର କେଶପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବାଲୁଗାଁରେ ବକେୟା ଟଙ୍କା ସଂଗ୍ରହ କରି କାରରେ ଫେରୁଥିଲେ। ତେବେ ସାମ୍ନା ପଟୁ ବାଣପୁରରୁ ଓଭରବ୍ରିଜ ଉଠୁଥିବା ବେଳେ ହଠାତ୍ ଟାଟା ଏସି କାରଟି ସମ୍ମୁଖକୁ ଆସିଯାଇଥିଲା, ଯେଉଁଥିରେ କାରର ଚାଳକ କାରଟିକୁ ଅଟକାଇଥିଲେ। ଏ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପଲସରରେ ଆସି କାଚ ଡୋର ଭାଙ୍ଗି ଆଗରେ ବସିଥିବା ଲୋକକୁ ବନ୍ଧୁକ ଦେଖାଇବା ପରେ ଟଙ୍କା ଲୁଟି ନେଇଥିଲେ। କର୍ମଚାରୀ ପ୍ରତିବାଦ କରିଥିଲେ ଆଉ ଦୁର୍ବୃତ୍ତ ଜଣକ ତିନି ଜଣ ରାଉଣ୍ଡ ଫାଙ୍କା ଗୁଳି କରି ଭୟଭୀତ କରାଇଥିଲେ। ଟଙ୍କା ବ୍ୟାଗଟି ଲୁଟି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରେ ବିସ୍ଫୋରଣରେ ଚଟାଣ ଟାଇଲ୍ ଉଡ଼ିଯାଇଛି। ଢେଙ୍କାନାଳ ହସ୍ପିଟାଲର ତିନି ମହିଳା ଏସ୍ଏନ୍ସି ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ବଡ଼ କଥା ହେଉଛି, ବିସ୍ଫୋରଣ ଶବ୍ଦ ଶୁଣି ନବଜାତ ଶିଶୁଙ୍କ ତିନି ମହଲାରୁ ତଳକୁ ଧାଇଥିଲେ ପ୍ରସୂତି ମହିଳା ଏବଂ ସମ୍ପର୍କୀୟ। କିଛି ସମୟ ପାଇଁ ହସ୍ପିଟାଲରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏୟାରଫୋର୍ସରେ ଚଟାଣ ଟାଇଲ୍ ଉଠିଯାଇଥିବା କହିଛନ୍ତି ସିଡିଏମ୍ଓ। ପ୍ରସବ ମହିଳା ଓ ରୋଗୀଙ୍କ ସମ୍ପର୍କୀୟକୁ ବୁଝାସୁଝା କରି ଅନ୍ୟ ଏକ ୱାର୍ଡରେ ରଖାଯାଇଛି। ଖବର ପାଇ ସିଡିଏମ୍ଓ, ଟାଉନ ଥାନା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱର ପୋଲ ନିକଟରୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭୋରୁ ଘଟଣା ଘଟିଛି। ଉଦ୍ଧାର କଲା ପିସିଆର ଭ୍ୟାନ୍। ରାସ୍ତା କଡ଼ରେ ମୋଟରସାଇକେଲ ପଡ଼ି ରହିଥିଲା। ମୃତ ଓ ଆହତଙ୍କ ପକେଟରୁ ଛୁରୀ ବାହାରିଛି। ମୃତକ ହେଲେ କାସିମାବାଦର ରକି ଟୁଡୁ, ବିକାଶ ମୁର୍ମୁ। ଆହତ ଭୋଇସାହିର ଅନନ୍ତ ମାଝୀ, ରାହୁଲ ମାଝୀ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି।
ବଢ଼ିଲା ଯୁଦ୍ଧର ସଙ୍କଟ। ରୁଷିଆ ଉପରେ ୟୁକ୍ରେନ୍ ତରଫରୁ ମାଡ଼ କରାଯାଇଥିବା ମିସାଇଲ୍ ପରେ ଏବେ ଯୁଦ୍ଧ ସଙ୍କଟ ବଢ଼ିଛି। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର ପରମାଣୁ ନୀତିକୁ ପରିବର୍ତ୍ତନ କରିଛନ୍ତି। ଏଠୁ ସଂକେତ ମିଳୁଛି କି ଆଗାମୀ ସମୟରେ ରୁଷିଆ ଏକ ବଡ଼ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ATACMS ହେଉଛି ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍। ବାଇଡେନ୍ ସରକାର କଟକଣା ହଟାଇବା ପରେ ଉତ୍ସାହିତ ୟୁକ୍ରେନ୍ 6ଟି ATACMS କ୍ଷେପଣାସ୍ତ୍ର ମଧ୍ୟରୁ 5ଟିକୁ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବାର ଦାବି କରିଛି ରଷିଆ। ଗୋଟିଏ କ୍ଷେପଣାସ୍ତ୍ର ସେନା ଶିବିର ନିକଟରେ ପଡ଼ିଥିଲା, ତେବେ ଏଥିରେ ବିଶେଷ କ୍ଷତି ହୋଇନାହିଁ ବୋଲି ରଷିଆ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରୁଷିଆ ତାର ପରମାଣୁ ନୀତିରେ ପରିବର୍ତ୍ତନ କରିଛି। ୟୁକ୍ରେନ୍ ରଷିଆ ଯୁଦ୍ଧକୁ 1000 ଦିନ ପୂରିଥିବା ବେଳେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିକ୍ରି ବା ନିର୍ଦ୍ଦେଶ ନାଁରେ ସ୍ୱାକ୍ଷର କରିଛନ୍ତି। ଯଦି ଆଣବିକ ଶକ୍ତି ସମ୍ପନ୍ନ ମହାଶକ୍ତିମାନେ ଅଣ ଆଣବିକ ଶକ୍ତି ସମ୍ପନ୍ନ ଦେଶକୁ ସେମାନଙ୍କର ସହାୟତା ବନ୍ଦ ନ କରନ୍ତି, ତେବେ ରୁଷିଆ ତାର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ସେହି ଦେଶ ଅଣ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ତାପରେ ପରମାଣୁ ବୋମା ପ୍ରୟୋଗ କରିବା। ଆମେରିକା, ୟୁକ୍ରେନ୍ ସମେତ ୟୁରୋପୀୟ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇଛନ୍ତି ପୁଟିନ। କୌଣସି ଅଣ ନ୍ୟୁକ୍ଲିୟର ପାୱାର ଦେଶ ଉପରେ ରଷିଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରିବ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲା। ଏବେ ସେହି ନୀତିରେ ପରିବର୍ତ୍ତନ ଆଣିଛି। ଆଜି ମଧ୍ୟ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି। 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 494, ଯାହାକି ଚଳିତ ସିଜନର ସର୍ବାଧିକ। ପ୍ରଦୂଷଣ ମାତ୍ରା ଅତି ନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଭିଜିବିଲିଟି ବି ବହୁତ କମ୍ ରହିଛି, ଯେଉଁଥିପାଇଁ 180ଟି ବିମାନର ଉଡ଼ାଣ ବିଳମ୍ବିତ ହୋଇଛି। 6ଟିର ଉଡ଼ାଣ ବାତିଲ ହୋଇଛି। 22ଟିର ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 9ଟିରେ ସମୟ ପରିବର୍ତ୍ତନ ହୋଇଛି। ପ୍ରଦୂଷଣ ପାଇଁ ପୂର୍ବରୁ କେବଳ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇ ଅନଲାଇନରେ ପଢ଼ାପଢ଼ି ଚାଲିଥିଲା। ଏବେ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆସନ୍ତା 23 ତାରିଖ ଯାଏଁ ବନ୍ଦ ରଖାଯାଇଛି। ସେମାନଙ୍କ ପାଇଁ ଅନଲାଇନ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଓ ଏନ୍ସିଆରରେ ପ୍ରଦୂଷଣ ଷ୍ଟେଜ୍ 4ରେ ଅଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଥିବା ଟ୍ରକ୍କୁ ଅନୁମତି ରହିଛି। ଏସବୁ ଟ୍ରକ୍ ଏଲ୍ଏନ୍ଜି, ସିଏନ୍ଜି, ଇଲେକ୍ଟ୍ରିକ୍ ହୋଇଥିବା ଦରକାର ବୋଲି ମଧ୍ୟ ସୂଚନା ମିଳିଛି। ଦିଲ୍ଲୀ ପଞ୍ଜୀକରଣ ନମ୍ବର ନଥିବା ବାହାର ଗାଡ଼ିକୁ ଦିଲ୍ଲୀରେ ଚଳପ୍ରଚଳ ଅନୁମତି ନାହିଁ। ସରକାର ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଲ୍ଲୀ ସରକାରଙ୍କ ଶତ ପ୍ରତିଶତ ଚେଷ୍ଟା ସତ୍ତ୍ୱେ ପ୍ରଦୂଷଣର ମାତ୍ରା କମୁନି। ଏଭଳି ସ୍ଥଳରେ କୃତ୍ରିମ ବର୍ଷା କରାଇବା ପାଇଁ କେନ୍ଦ୍ରକୁ ଲେଖିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ। ତେବେ ଏହା ଉପରେ ପ୍ରଧାନମନ୍ତ୍ରୀ ଅନୁରୋଧ କରିବା ପାଇଁ କହିଛନ୍ତି। ତେବେ ଯେଉଁଭଳି ଭାବରେ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଅଲିପୁରରେ ପ୍ରଦୂଷଣ ମାତ୍ରା 492 AQI ଥିଲା। ସୋନିଆ ବିହାରରେ ମଧ୍ୟ 492, ଆନନ୍ଦ ବିହାର, ବିବେକ ବିହାରରେ 491 ଥିଲା। ବାକି ଅଞ୍ଚଳରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ପ୍ରଦୂଷଣ ମାତ୍ରା 500 ଛୁଇଁଥିଲା। ଦେଢ଼ ବର୍ଷରୁ ଅଧିକ ହେବ ମଣିପୁର ଜଳୁଛି ଯେ ଜଳୁଛି। ବିଶେଷ କରି ଜିରିବାମ ଜିଲ୍ଲା ନିକଟରେ ହୋଇଥିବା ହିଂସାକୁ ନେଇ ସ୍ଥିତି ଆହୁରି ବିଗୁଡୁଛି। ସନ୍ଦିଗ୍ଧ ଉଗ୍ରପନ୍ଥୀମାନେ ମୈତେଇ ସମ୍ପ୍ରଦାୟର 6 ଜଣ ମହିଳା ଓ ଶିଶୁଙ୍କୁ ଅପହରଣ କରି ନେଇ ହତ୍ୟା କରିବା ପରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଯାଇଛି ବା ବିଗିଡ଼ିବାରେ ଲାଗିଛି। 5 ଜିଲ୍ଲାର 19ଟି ଥାନା ଅଞ୍ଚଳରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ସାମରିକ ଆଇନ ଆଫସ୍ପା ଲାଗୁ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଧିକାଂଶ ନିର୍ବାଚିତ ବିଧାୟକ। କେନ୍ଦ୍ର ସରକାର ଏହା ଉପରେ ପୁନର୍ବାର ବିଚାର କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୋମବାର ବାସଭବନରେ ବିଧାୟକଙ୍କୁ ଡାକିଥିଲେ ବୈଠକ ପାଇଁ, ଯେଉଁଥିରେ 11 ଜଣ ସାମିଲ ହୋଇନଥିଲେ। ନ ଆସିବାର କାରଣ ବି ଦର୍ଶାଇ ନାହାନ୍ତି। କୁକି ଉଗ୍ରପନ୍ଥୀଙ୍କ ସଂଗଠନ ବିରୋଧରେ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତାବ ପାରିତ ହୋଇଛି। 27 ବିଧାୟକ ତାଙ୍କୁ ସମର୍ଥନ କରିଛନ୍ତି। 7 ଦିନରେ ଅପରେସନ କରିବାକୁ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ମୈତେଇ ସମ୍ପ୍ରଦାୟ 24 ଘଣ୍ଟାରେ କରିବା ପାଇଁ ଦାବି କରୁଛି। କୁକି ସମ୍ପ୍ରଦାୟକୁ ଦମନ ପାଇଁ ରାଜ୍ୟ ସରକାର ସ୍ଥାନୀୟ ବିଧାୟକଙ୍କ ସହଯୋଗ ଲୋଡ଼ିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 11 ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀଙ୍କ ପାଇଁ ଡମି ଶବ ଶୋଭାଯାତ୍ରା କରିବାକୁ ଘୋଷଣା କରିଛନ୍ତି। ଗତବର୍ଷ ମେ ମାସରୁ ମଣିପୁରରେ ମୈତେଇ ଓ କୁକି ସମ୍ପ୍ରଦାୟର ହିଂସା ଲାଗି ରହିଛି। ସରକାରୀ ଭାବେ ହିଂସାରେ ପାଖାପାଖି 300 ଲୋକଙ୍କ ଜୀବନ ଯାଇଥିଲା। 60,000ରୁ ଅଧିକ ଲୋକ ସେମାନଙ୍କ ଘରଦ୍ୱାର ହରାଇଛନ୍ତି। ମିଛ ଡାକ୍ତରଙ୍କ କାରନାମା। ଗୁଜରାଟର ସୁରତରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 5 ମିଛ ଡାକ୍ତର ଖୋଲିଛନ୍ତି ହସ୍ପିଟାଲଟିକୁ ଆଉ ଉଦ୍ଘାଟନ କରିଥିଲେ। କଥାବାର୍ତ୍ତା ନ ହୋଇ, ଆପଏଣ୍ଟମେଣ୍ଟ ନ ନେଇ ରାଜ୍ୟର ବରିଷ୍ଠ ପ୍ରଶାସନିକ ପୋଲିସ ଅଧିକାରୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ପତ୍ର ଦେଇଥିଲେ। କିନ୍ତୁ କୌଣସି ଅଧିକାରୀମାନେ ଆସିନଥିଲେ। ଉଦ୍ଘାଟିତ ହୋଇଥିଲା ହସ୍ପିଟାଲ, ଯାହାପରେ ଦିନ ପରେ ବନ୍ଦ ହୋଇଯାଇଛି ସୁରତ ପ୍ରଶାସନ ତରଫରୁ। ମିଥ୍ୟା ଡାକ୍ତରୀ ଡିଗ୍ରୀ ଧରିଥିବା 5 ବ୍ୟକ୍ତି ହସ୍ପିଟାଲ ଖୋଲିଥିଲେ। 2 ଜଣଙ୍କର ଡିଗ୍ରୀ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଅନ୍ୟ 3 ଜଣ ବି ସନ୍ଦେହ ଘେରରେ। ଡାକ୍ତର ବି ଆର୍ ଶୁକ୍ଲା ଆୟୁର୍ବେଦିକ ମେଡିସିନରେ ଡିଗ୍ରୀ ହାସଲ କରିଥିଲେ ବି ଗୁଜରାଟ ମେଡିକାଲ ପ୍ରାକ୍ଟିସନର ଆଇନ ଅନୁଯାୟୀ ଜଣେ ମିଥ୍ୟା ଡାକ୍ତର, ତାଙ୍କ ନାଁରେ ମାମଲା ଚାଲୁ ରହିଛି। ସେହିଭଳି ଇଲେକ୍ଟ୍ରୋ ହୋମିଓପାଥିରେ ଡିଗ୍ରୀ ହାସଲ କରିଥିବା ଆର୍ କେ ଦୁବେ, ଜିପି ମିଶ୍ରାଙ୍କ ବିରୋଧରେ ବି ଗୁଜରାଟ ମେଡିକାଲ ପ୍ରାକ୍ଟିସନର ଆଇନ ଅନୁସାରେ ମାମଲା ଚାଲିଛି। ରୁଷିଆରେ ପଡ଼ିଲା ଆମେରିକା ମିସାଇଲ। ଆମେରିକାର ନିର୍ମିତ ATACMS missile ମାଡ଼ କଲା ୟୁକ୍ରେନ ସେନା। ରୁଷିଆର ବ୍ରାଇନସ୍କରେ 6ଟି ATACMS missile ମାଡ଼ ହୋଇଛି। ରୁଷିଆ ସେନା ଶିବିରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ ହୋଇଛି। ATACMS ହେଉଛି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ। ବାଇଡେନ ସରକାର କଟକଣା ହଟାଇବା ପରେ ଉତ୍ସାହିତ ୟୁକ୍ରେନ। 6ଟି ATACMS କ୍ଷେପଣାସ୍ତ୍ରରୁ 5ଟିକୁ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା ରୁଷିଆ ଦାବି କରିଛି। ଗୋଟେ କ୍ଷେପଣାସ୍ତ୍ର ସେନା ଶିବିର ନିକଟରେ ପଡ଼ିଥିଲା। ସେପଟେ ରୁଷିଆ ବି ତାର ପରମାଣୁ ନୀତିରେ ପରିବର୍ତ୍ତନ ଆଣିଛି। ୟୁକ୍ରେନ ରୁଷିଆ ଯୁଦ୍ଧକୁ 1000 ଦିନ ପୂରିଛି ଆଉ ପୁଟିନ ଡିକ୍ରି ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଯଦି ଆଣବିକ ଶକ୍ତି ସମ୍ପନ୍ନ ମହାଶକ୍ତି ଅଣ ଆଣବିକ ଶକ୍ତି ଦେଶକୁ ସହାୟତା ବନ୍ଦ ନ କରନ୍ତି, ତେବେ ରୁଷିଆ ତାର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ସେହି ଦେଶ ଅଣପରମାଣୁ ଶକ୍ତି ସମ୍ପନ୍ନ, ତାପରେ ବି ପରମାଣୁ ବୋମା ପ୍ରୟୋଗ କରିବ। ଆମେରିକା, ୟୁକ୍ରେନ ସମେତ ୟୁରୋପୀୟ ଦେଶଗୁଡ଼ିକ ଖୋଲାଖୋଲି ଧମକ ଦେଇଛନ୍ତି ପୁଟିନ। କୌଣସି ଅଣ ନ୍ୟୁକ୍ଲିୟର ପାୱାର ଦେଶ ଉପରେ ରୁଷିଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ ନୀତିରେ ପରିବର୍ତ୍ତନ ଆଣୁଛି। ଜୋରଦାର ହେବ ଆମେରିକାରୁ ବିଦେଶ ନାଗରିକଙ୍କୁ ବିଦା କରିବା। ଇମିଗ୍ରେସନ ନୀତିକୁ ଭାବି ରାଷ୍ଟ୍ରପତି ଜୋରଦାର କରିବାକୁ ଯାଉଥିବା ବେଳେ ପ୍ରାୟ କୋଟିଏ ବିଦେଶୀ ନାଗରିକ ବିଦା ହେବେ। କାଗଜପତ୍ର ନଥିବା ଲୋକଙ୍କୁ ଜୋର ଜବରଦସ୍ତ ତଡ଼ିବ ଟ୍ରମ୍ପ ପ୍ରଶାସନ। ଆସନ୍ତା ଜାନୁଆରୀ 20ରେ 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଟ୍ରମ୍ପ। ପ୍ରଥମ ଦିନରେ ହିଁ ଇମିଗ୍ରେସନ ପଲିସି ନେଇ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ। ବିଦେଶୀ ନାଗରିକଙ୍କୁ ତଡ଼ିବା ପାଇଁ ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରାଯିବ। ସେନା ସହାୟତାରେ ସେମାନଙ୍କୁ ବିଦା କରାଯିବ। ବିଭିନ୍ନ ସ୍ଥାନରେ ଡିଟେନସନ କେନ୍ଦ୍ରର କ୍ଷମତା ଅନୁଧ୍ୟାନ କରି ବଢ଼ାଯିବ। ପ୍ରଥମେ ଲୋକଙ୍କୁ ଡିଟେନସନ ସେଣ୍ଟରରେ ରଖାଯିବ, ପରେ ଆମେରିକା ସୀମା ବାହାରେ ଛାଡ଼ି ଦିଆଯିବ। ଜରୁରୀକାଳୀନ ସ୍ଥିତି ଲାଗୁ କଲେ ହିଁ ପେଣ୍ଟାଗନର ପୁରା ସାମରିକ ଶକ୍ତିକୁ ବାହାର କରିଦେବେ ଟ୍ରମ୍ପ ସରକାର। ଇମିଗ୍ରେସନ ପଲିସିକୁ ଜୋରଦାର କରିବାକୁ ନିର୍ବାଚନ ପୂର୍ବରୁ ଦୋହରାଇଥିଲେ ଟ୍ରମ୍ପ। ମହାକାଶକୁ ଗଲା ଇସ୍ରୋର ସାଟେଲାଇଟ୍ GSAT ଏବଂ ସଫଳ ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମହାକାଶକୁ ଏଇ GSAT ଯାଇଛି ଏବଂ ଫ୍ଲୋରିଡା ସ୍ଥିତ ଏଲନ୍ ମସ୍କଙ୍କ କାନଭାରେଲ ସ୍ପେସ୍ ଷ୍ଟେସନ ପକ୍ଷରୁ ଏହା ମହାକାଶକୁ ଛଡ଼ାଯାଇଛି। ତେବେ ସ୍ପେସଏକ୍ସର ଫାଲକନ 9 ରକେଟ୍ 4700 କେଜି ଓଜନର GSAT N2 ସାଟେଲାଇଟକୁ ନେଇ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଇସ୍ରୋର ସାଟେଲାଇଟ୍ ସେଣ୍ଟର ଓ ଲିକ୍ୱିଡ ପ୍ରପୁଲେସନ ସେଣ୍ଟର ମିଳିତ ସହଯୋଗରେ GSAT N2 satellite ନିର୍ମାଣ ହୋଇଥିଲା। ସ୍ପେସଏକ୍ସର ଫାଲକନ 9 ରକେଟ୍ 4700 କେଜି ଓଜନର GSAT N2 ସାଟେଲାଇଟକୁ ନେଇ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଇସ୍ରୋର ସାଟେଲାଇଟ୍ ସେଣ୍ଟର ବିଦ୍ୟୁତ ଲିକ୍ୱିଡ ପ୍ରପୁଲେସନ ସେଣ୍ଟର ମିଳିତ ସହଯୋଗରେ ନିର୍ମାଣ ହୋଇଛି GSAT N2। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ଆସୁଛି, ଯାହା ଘୂର୍ଣ୍ଣିବଳୟ ସୃଷ୍ଟି କରିବା ପରେ ଘନୀଭୂତ ହୋଇ 23 ବେଳକୁ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ଆକଳନ କରିଛି, କିନ୍ତୁ ଆଗକୁ ଲଘୁଚାପର ରୂପରେଖ ନେଇ ସ୍ପଷ୍ଟ ହୋଇନାହିଁ। ମାତ୍ର ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଚଳିତ ସପ୍ତାହ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ପ୍ରଭାବ ପକାଇବ ବୋଲି ଜାସନ କହିଛନ୍ତି। ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୁଏ। ତେଣୁ ସିଷ୍ଟମ ଉପରେ ପାଣିପାଗର ନଜର ରହିଛି।
ରାଜ୍ୟ ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ଆସନ୍ତା ଡିସେମ୍ବର 1ରୁ 5 ଦିନ ଯାଏ 35ତମ କୋଣାର୍କ ମହୋତ୍ସବ। ଏହା ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ମଧ୍ୟ ଆୟୋଜନ କରାଯିବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସରେ ସମନ୍ୱୟ ବୈଠକ ହୋଇଥିଲା। 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ, କଥକ, ଶାସ୍ତ୍ରୀୟ ସଙ୍ଗୀତ, ମୋହିନୀ ଆଟମ, ଭାରତନାଟ୍ୟମ, କୁଚିପୁଡ଼ି ଆଦି ପରିବେଷଣ ହେବ। ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଚଳିତ ବର୍ଷ 8ଟି ଦେଶ ଏବଂ ଭାରତର 10ଟି ରାଜ୍ୟର 100ରୁ ଅଧିକ ବାଲୁକା କଳା ଶିଳ୍ପୀ ଭାଗ ନେବେ। ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ଆମ ଦେଶର ବାଲୁକା ଶିଳ୍ପୀ 100ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶିତ କରିବେ। ଆଠଗଡ଼ ମହୋତ୍ସବ ପାଇଁ ଗଣଦୌଡ଼, ଶତାଧିକ ଜନସାଧାରଣଙ୍କଠୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ ସବୁ ବର୍ଗର ଲୋକେ ଯୋଗ ଦେଇଥିଲେ। ଡିସେମ୍ବର 16 ତାରିଖରୁ ମହୋତ୍ସବ 5 ଦିନ ଧରି ଚାଲିବ। ଗଣଦୌଡ଼ରେ ସାମିଲ ହୋଇଥିଲେ ଧାବିକା ଦୂତୀ ଚାନ୍ଦ। ପ୍ରଶାସନକୁ ସ୍ୱଚ୍ଛ କ୍ରିୟାଶୀଳ କରିବାକୁ ସରକାରଙ୍କ ପ୍ରୟାସ। ସେଥିପାଇଁ ଓଡ଼ିଶା ବାହାରେ ଦକ୍ଷ ଓଡ଼ିଆ ଅଫିସରଙ୍କୁ ସିଭିଲ ସର୍ଭିସ ରୁଲ୍ ଅନୁଯାୟୀ ଓଡ଼ିଶା ଫେରାଇ ଆଣିବା ପାଇଁ ପଦକ୍ଷେପ ନେଲେଣି। 2 ଜଣ ଓଡ଼ିଆ ଅଫିସର ସପ୍ତାହେ ଭିତରେ ଆସି ସାରିଲେଣି ଓଡ଼ିଶା ପାଇଁ। ସେଥିପାଇଁ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର, 2006 batch IAS Manoj Kumar Sahu. ସପ୍ତାହେ ଭିତରେ ଓଡ଼ିଶା ଫେରିଛନ୍ତି 2 ଜଣ ଓଡ଼ିଆ ଅଫିସର। ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସେକ୍ରେଟାରୀ ଭାବେ କାର୍ଯ୍ୟରତ ସଞ୍ଜୀବ ମିଶ୍ରଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ନେଇ ଗତ 12 ତାରିଖରେ ଅନୁମୋଦନ ଦେଇଥିଲା କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି। ଆଉ ଗତ 16 ତାରିଖରେ ଡେପୁଟି ଇଲେକ୍ସନ କମିଶନର ଭାବେ କାର୍ଯ୍ୟ କରୁଥିବା ମନୋଜ କୁମାର ସାହୁଙ୍କୁ ଓଡ଼ିଶା କ୍ୟାଡରକୁ ଫେରିବାକୁ ଅନୁମତି ଦେଇଥିଲା କମିଟି। 3 ବର୍ଷ ପାଇଁ ଡେପୁଟେସନରେ ଫେରିଛନ୍ତି ମନୋଜ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏହି ଦୁଇ ଅଫିସରଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ଆବେଦନକୁ କମିଟି ଅନୁମୋଦନ ଦେଇଥିଲା। ଆଉ କିଛି ଦକ୍ଷ ଅଫିସର ବି ଓଡ଼ିଶା ଫେରିପାରିବା ପାଇଁ ପାୱାର କରିଡରରେ ଚର୍ଚ୍ଚା ଚାଲିଛି।